ଦଶମିକ ସଂଖ୍ୟାର ବିଯୋଗ ହେଲା। କାଣା ପଢ଼ମା? ଦଶମିକ ସଂଖ୍ୟାର ବିଯୋଗ ହେଲା। ଦଶମିକ ସଂଖ୍ୟା ତୁମେ ଆଗରୁ ଜାଣିଛ। ତା ସ୍ଥାନୀୟ ମାନ କାଣା କାଣା ଥିସି କି? ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଦଶମିକ ଥିସି ମଝିତି ଥିସି କି ନି? ଆଉ ଇଆଡ଼େ କାଣା ଥିସି? କାଣା କେତେ ଥିସି? ଦଶାଂଶ କହ, ତାପରେ ଶତାଂଶ, ଫେର ଇଆଡ଼େ ସହସ୍ରାଂଶ ଥିସି, ଥିସି କି ନି? ତେ ଇଆଡ଼େ ଏକକ, ତାପରେ ଇଆଡ଼େ କାଣା ଥିସି? ତାପରେ ଶତକ, ହଜାର, ଅୟୁତ, ଲକ୍ଷ। ତୁମେ ଇଆଡ଼େ ଜାଣିଛ, ଇଆଡ଼େ ବଢ଼ି ବଢ଼ି ଯାଇସି, ଥିସି କି ନି? ଦଶମିକର ଚିହ୍ନଟା ଏନ୍ତା, ଦଶାଂଶର ଚିହ୍ନଟା କେନ୍ତା ଥିସି? 1 ବିଭକ୍ତ 10। ଶତାଂଶଟା କେତେ ଥିସି? 1 ବିଭକ୍ତ 100। ଏକକର 1, ଦଶକର 10, ଶତକର 100, ହଜାର, ଅୟୁତ, ଲକ୍ଷ। ଇଆଡ଼େ ଜାଣିଛ କି ଜାନି? ଜାଣିଛ। ଗୋଟେ ଦଶମିକ ସଂଖ୍ୟା ଲେଖୁଛେ, କେତେ ଲେଖବି? 15.35 ଓ 1.32। ଦୁଇଟା ଦଶମିକ ସଂଖ୍ୟା ଲେଖଲି, ଦୁଇଟା ଦଶମିକ ସଂଖ୍ୟା ଲେଖଲି, 15.35, ଆଉ ଗୋଟେ ଲେଖଲି 1.32। ଆମେ ତାକେ କେନ୍ତା ଲେଖମା? ଫାଷ୍ଟ ପ୍ରଥମ ଦଶମିକ ସଂଖ୍ୟାଟା ମୁଇଁ ଲେଖିଦେଲି। ତାପରେ ଏଇ ଦଶମିକ ସଂଖ୍ୟାକେ ଆମକେ କାଁ କରବାର ଅଛି? ସ୍ଥାନୀୟ ମାନ ଅନୁସାରେ ଲେଖବାର ଅଛି। ଏକଟା କେନ୍ ଆଡ଼େ ଲେଖବି? କେନ୍ ଆଡ଼େ? ଏକକ ଆଡ଼େ ଲେଖବି କି ଦଶାଂଶ ଆଡ଼େ ଲେଖବି? ଏକକ। ତିନିଟା ହେବା ଦଶାଂଶ ଜାଗାତି ଆଉ ଦୁଇଟା ହେବା ଶତାଂଶ ଜାଗାତି। ଆମେ ବିଯୋଗ କରୁଛୁ ତ, ହଁ କି? 5ରୁ 2 ଗଲେ କେତେ? 3। 3ରୁ 3 ଗଲେ 0। ଦଶମିକ କେ ଦଶମିକ। 5ରୁ 1 ଗଲେ 4, 1କୁ 1। ଜାଣିଲ? ତାକେ ଆମେ ଧାଡ଼ି ପ୍ରଣାଳୀ କର୍ମା ହେଲେ କେନ୍ତା କର୍ମା ଦେଖ। 15.35 ବିଯୋଗ 1.32। ପହଲା ଆମେ କାଁ କର୍ମା? ଦଶାଂଶ, ଶତାଂଶ କେ ଶତାଂଶ, ଦଶାଂଶ କେ ଦଶାଂଶ ଆମେ ଚିହ୍ନେଇ ନେମା। ଚିହ୍ନେଇ ଦେଲି, ଦେଖଲ? ଚିହ୍ନେଇ ଦେଲି। ଏକକ କେ ଏକକ, ଦଶାଂଶ କେ ଦଶାଂଶ, ଶତାଂଶ କେ ଶତାଂଶ। 5ରୁ 2 ଗଲେ କେତେ ହେବା? 3। 3ରୁ 3 ଗଲେ 0। ତାପରେ କିଏ ଅଛେ? ଦଶମିକ ଚିହ୍ନ ଅଛେ। ଦଶାଂଶ ଶତାଂଶ ସରିଗଲା। ସରିଲା କି ନି? ସରିଲା ତ? এখন କିଏ ବଚଲା? ଏକକ ବଚଲା ଆଉ ଦଶକ ବଚଲା। 5ରୁ 1 ଗଲେ କେତେ? 4। 1। ଏଇନେ ଦଶକ କିଛି ଅଛି ନି ନା? ବେଲେ 1କୁ 1 ଆସିଗଲା। ଉତ୍ତର ହେଇଗଲା ଏଇଟା। କେତେ ଉତ୍ତର ହେଲା? 14.03। ବୁଝିପାରିଲ? ପାରିଲ କି ନି ପାରିଲ? ଆଉ ଗୋଟେ ଲେଖୁଛେ ଦେଖ, 1.53, ତାକେ ଫେର ବିୟୋଗ କର୍ମା କାହା ସଙ୍ଗେ? ଦଶମିକ 8, 0.84। ବୁଝିପାରିଲ? ବିୟୋଗ କର୍ମା, ବିଯୋଗ। 1.53 ଲେଖିଦେଲି। ଏଟାକେ ସ୍ଥାନୀୟ ମାନ ଅନୁସାରେ ଲେଖମା। ଶୂନଟା ଏକକ ଘରେ, ଦଶାଂଶ ଘରେ ଅଛି 8, ହେଲା? ଆଉ ଏକକ ଘରେ ଅଛି 4। 3ରୁ 4 ବିଯୋଗ ହେବା ନି ହୁଏ। ଉଦାହରଣ ଲ, କେତେ ହେଲା ଏଇଟା? 13 ବନିଗଲା। 13ରୁ 4 ଗଲେ କେତେ? 9। ବୁଝିପାରିଲ? ହେବା କି ନି ହୁଏ? ଇନେ କେତେ ଅଛି? 4। 4ରୁ 8 ଯିବା ବିୟୋଗ ନି? ଇନୁ ଆସିଗଲା, କେତେ ହେବା ନେ? 14। 14ରୁ 8 ଗଲେ କେତେ? 8, 9, 10, 11, 12, 13, 14। କେତେ ହେଲା? 6। 6, 6, 12, 13, 14। ହଁ, ଇନେ କେତେ ଅଛି କି ବାକି କିଛି ନି ନା? ଦଶମିକ କେ ଦଶମିକ ଆସିଯିବା, ଇନେ ଶୂନ ଆସିଯିବା। ବୁଝିପାରିଲ? ହେନ୍ତା ଧାଡ଼ି ପ୍ରଣାଳୀ କରବା ହେଲେ କେନ୍ତା ହେବା? 1.53 ବିଯୋଗ 0.84 ହେଲା। ଏକକ କେ ଏକକ ସଙ୍ଗେ ଯୋଡ଼ିଦେଲି, ଦଶାଂଶ କେ ଦଶାଂଶ ଯୋଡ଼ିଦେଲି, ଶତାଂଶ କେ ଶତାଂଶ ଯୋଡ଼ିଦେଲି। ହେନ୍ତା ଇନେ 3ରୁ 4 ବିଯୋଗ ହେବା ନି ହୁଏ ବେଲେ ଆସିଗଲା 1 ଆନି ହେଲା ବେଲେ 13 ହେଲା। 13ରୁ 4 ଗଲେ କେତେ? 9। ଇନେ ଅଛି କେତେ? 4 ଅଛି। 4ରୁ 8 ବିଯୋଗ ହେବା ନି ହୁଏ। ଇଆଡ଼ୁ ଇନେ ଆସିଗଲା ବେଲେ 14 ହେଲା। 14ରୁ 8 ଗଲେ 6। ଇନେ କେତେ ବଚିଛେ? 0। ଏଇଟା ବି 0 ହେଇଗଲା, 0। ଉତ୍ତର ଆମର କେତେ ଆସିଲା? 0.69। ବୁଝିପାରିଲ? ପାରିଲ କି ନି ପାରିଲ? କରି ଆଣିଥିବ। କେତେଟା କରବ ରେ? 10ଟା କରି ଆଣିଥିବ। କାଲ ଖାତା ଚେକ୍ କରିବି ହେଲା।